ବାରବାଟୀ ହୋମ୍ ଗ୍ରାଉଣ୍ଡ ସବୁବେଳେ ଭାରତ ପାଇଁ ବିଜୟ ସାବ୍ୟସ୍ତ ହୋଇଛି। ତେଣୁ ୟା ଉପରେ ନଜର ରହିବ ଗତକାଲିର ପରଫର୍ମାନ୍ସ କେମିତି ରହୁଛି, କାରଣ 23 ବର୍ଷ ଭିତରେ ଲଗାତାର ଭାବରେ ଯେଉଁ ଯେଉଁ ମ୍ୟାଚ୍ ହୋଇଛି କଟକ ଗ୍ରାଉଣ୍ଡରେ, ସେଥିରେ ଭାରତୀୟ ଟିମ୍ ସବୁଥିରେ ବିଜୟ ହୋଇଛନ୍ତି। କେବଳ 2002ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ 7ଟି ODI ମ୍ୟାଚ୍ ପୂର୍ବରୁ ଖେଳି ସାରିଛନ୍ତି ଭାରତୀୟ ଟିମ୍ ଏବଂ ସବୁଥିରେ ଜିତ୍ ରହିଛି ବା ବିଜୟ ହୋଇଛନ୍ତି ଭାରତୀୟ ଟିମ୍। ତେଣୁ ଏଥର ମଧ୍ୟ ଆଶା କରାଯାଉଛି ଏହି ଗ୍ରାଉଣ୍ଡରେ ଭାରତ ଗୋଟେ ଭଲ ପରଫର୍ମାନ୍ସ ଦେବାକୁ ଯାଉଛି, କାରଣ ପ୍ରାକ୍ଟିସ୍ ବର୍ତ୍ତମାନ ଜାରି ରହିଛି। ଆପଣ ଯେମିତି ପୂର୍ବରୁ ଲଗାତାର ଭାବରେ ସୂଚନା ରହୁଥିଲା ଯେ ପ୍ରାକ୍ଟିସ୍ ହୋମ୍ ଗ୍ରାଉଣ୍ଡରେ ଜାରି ରହିଛି ଏବଂ ପ୍ରାକ୍ଟିସ୍ ପରେ ଫାଇନାଲକୁ କାଲି ପାଇଁ ଅପେକ୍ଷା। ତେଣୁକରି କାଲି ଫାଇନାଲରେ କିଭଳି ଭାବରେ ଭାରତୀୟ ଟିମ୍ର ପରଫର୍ମାନ୍ସ ରହୁଛି ତା ଉପରେ ନଜର ରହିବ। କିନ୍ତୁ ଏ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ସମସ୍ତେ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଠି ରୋହିତ ଶର୍ମା ରହୁଛନ୍ତି, ଶୁଭମନ ଗିଲ୍ ରହୁଛନ୍ତି, ଶ୍ରେୟସ ଆୟର ରହୁଛନ୍ତି, ଯଶସ୍ୱୀ ଜୟସ୍ୱାଲ ରହୁଛନ୍ତି, ବିରାଟ କୋହଲି ମଧ୍ୟ ଅଛନ୍ତି ଏବଂ ରିଷଭ ପନ୍ତକୁ ଦେଖିବାକୁ ପାଉଛନ୍ତି ଆପଣ, କେଏଲ ରାହୁଲ ରହୁଛନ୍ତି, ରବୀନ୍ଦ୍ର ଜାଡେଜା ରହୁଛନ୍ତି, ଅକ୍ଷର ପଟେଲ ରହୁଛନ୍ତି, ୱାଶିଂଟନ ସୁନ୍ଦର ରହୁଛନ୍ତି ଏବଂ ତମାମ ଖେଳାଳିଙ୍କ ଉପରେ ଫୋକସ୍ କରାଯାଉଛି। ଅର୍ଶଦୀପ ମଧ୍ୟ ରହୁଛନ୍ତି, ହର୍ଷିତ ରାଣା ରହୁଛନ୍ତି, କୁଲଦୀପ ଯାଦବ ରହୁଛନ୍ତି, ମହମ୍ମଦ ସାମି ରହୁଛନ୍ତି, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଏ ଗ୍ରାଉଣ୍ଡରେ ଦର୍ଶକେ ଦେଖିବାକୁ ପାଉଛନ୍ତି। କିନ୍ତୁ ଟିମ୍ 11ରେ କେଉଁ କେଉଁ ପ୍ଲେୟାର ସାମିଲ ରହୁଛନ୍ତି ସେ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଗ୍ରାଉଣ୍ଡରେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ଜାରି ରହିଛି। ଆପଣ ସିଧା ଦୃଶ୍ୟ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ କ୍ରିକେଟ ଫିଭର କେମିତି ଜାରି ରହିଛି। ରୋହିତ ଏବଂ ବିରାଟଙ୍କ ପାଇଁ ଗୋଟେ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଛି। ଆମେ ତମାମ ଗତକାଲିଠାରୁ ଏ ଚିତ୍ର ଦେଖାଉଛୁ ଏବଂ ଟିକେଟ୍ କାଉଣ୍ଟରରୁ ହିଁ ଏ କ୍ରେଜ୍ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। ଏବଂ ରୋହିତ ଆଉ ବିରାଟଙ୍କ ନାମରେ ଜର୍ସି ମଧ୍ୟ ପିନ୍ଧିଛନ୍ତି ଯେଉଁମାନେ ରହୁଛନ୍ତି, ପ୍ଲେୟାର ମାନେ ରହୁଛନ୍ତି, ସେମାନଙ୍କର ଫ୍ୟାନ୍ ଯେଉଁମାନେ ରହୁଛନ୍ତି ସେମାନେ ରୋହିତ ଏବଂ ବିରାଟଙ୍କର ଜର୍ସି ମଧ୍ୟ କିଣିଛନ୍ତି। ଗୌତମ ଗମ୍ଭୀରକୁ ଦେଖିପାରୁଛନ୍ତି ଆପଣ। ତମାମ ପ୍ଲେୟାର ବର୍ତ୍ତମାନ ସାମିଲ ରହିଛନ୍ତି ଏବଂ ଏ ପ୍ଲେୟାରଙ୍କ ଭିତରେ ଗୋଟେ ପ୍ରକାର ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି ଏବଂ ଫ୍ୟାନ୍ଙ୍କ ଭିତରେ ଏକ୍ସାଇଟମେଣ୍ଟ ମଧ୍ୟ ଆପଣ ଭିଜୁଆଲ ଦେଖିପାରୁଥିବେ। ପୂର୍ବର ଭିଜୁଆଲ, ଜାତୀୟ ପତାକା ହଲାଇ ବାରବାଟୀରେ ନେଟ୍ ପ୍ରାକ୍ଟିସକୁ ସ୍ୱାଗତ କରାଯାଉଛି। କାଲିର ଫାଇନାଲକୁ ଅପେକ୍ଷା କରାଯାଇଛି। ତମାମ ଖେଳାଳିଙ୍କ ନାମରେ ଜର୍ସି ମଧ୍ୟ କିଣିଛନ୍ତି ଏବଂ ଜର୍ସି ମଧ୍ୟ ପିନ୍ଧିଛନ୍ତି ଯେଉଁମାନେ ଫ୍ୟାନ୍ ରହିଛନ୍ତି ଏବଂ ଗୋଟିଏ ପ୍ରକାର ଫିଭର ଦେଖିବାକୁ ମିଳୁଛି ଫ୍ୟାନ୍ଙ୍କ ଭିତରେ। କାଲି ପାଇଁ କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ଅନେକ ଫ୍ୟାନ୍ ଏକଥା ମଧ୍ୟ ପୂର୍ବରୁ କହିଛନ୍ତି ଯେ କାଲି ଟିକେଟ୍ ନିଶ୍ଚିତ ଭାବରେ ମିଳିବ କି ଅଛି କି ନାହିଁ ତାଙ୍କ ପାଖରେ ଠିକ୍ ନାହିଁ, କିନ୍ତୁ ଆଜି ଯେହେତୁ ପ୍ରାକ୍ଟିସ୍ ପାଇଁ ସମସ୍ତଙ୍କୁ ଆଲାଉ କରାଯାଉଛି, ତେଣୁକରି ଯେଉଁ ଗ୍ୟାଲେରୀ ରହିଛି 5 ନମ୍ବର ଗ୍ୟାଲେରୀ, ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ପ୍ରାକ୍ଟିସ୍ ଦେଖୁଛନ୍ତି। କାଲିର ସୁଯୋଗ ପାଇଁ ସେମାନେ ଯଦିଓ ପାଇନାହାନ୍ତି, କାହାର ଭାଗ୍ୟରେ ରହିଛି ଟିକେଟ୍, କାହା ଭାଗ୍ୟରେ ଟିକେଟ୍ ନାହିଁ, କିନ୍ତୁ ଆଜିର ପ୍ରାକ୍ଟିସକୁ ସମସ୍ତେ ଉପଭୋଗ କରିପାରୁଛନ୍ତି। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା, ପୁରୁଷ, ବିଭିନ୍ନ ବର୍ଗଙ୍କ ଭିତରେ ଏହି କ୍ରେଜ୍ ଦେଖିବାକୁ ମିଳିଛି। ଆମେ ଟିକେଟ୍ ଯେତେବେଳେ କାଉଣ୍ଟରରେ, ଅଫଲାଇନ୍ ଟିକେଟ୍, ଅନଲାଇନ୍ ଟିକେଟ୍ କାଉଣ୍ଟରରେ ଯେତେବେଳେ ପହଞ୍ଚିଥିଲେ ଦର୍ଶକ, ସେହି ସମୟରୁ ହିଁ କ୍ରେଜ୍ ସ୍ପଷ୍ଟ ଭାବରେ ବାରି ପଡ଼ୁଥିଲା। ଜଗନ୍ନାଥ ଆମ ସହିତ ଯୋଡ଼ି ହେଇଛନ୍ତି। ଜଗନ୍ନାଥ, ଆଉ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଯଦି ଦେଖିବା ବାରବାଟୀ ଷ୍ଟାଡିୟମରେ ଆମେ ଯଦି ଇତିହାସକୁ ଯିବା, ଏଠି ଯଦି ଦେଖିବା ହାଏଷ୍ଟ ସ୍କୋର ଯଦି କହିବା 381 କରିଥିଲା ଯେଉଁ 50 ଓଭରରେ ଭାରତ ଇଂଲଣ୍ଡ ବିପକ୍ଷରେ। ନିହାତି ଭାବରେ ଯଦି ଲୋଏଷ୍ଟ କଥା କହିବା, 113 କରିଥିଲା ୱେଷ୍ଟଇଣ୍ଡିଜ୍, ତାହା ଅଷ୍ଟ୍ରେଲିଆ ବିପକ୍ଷରେ। ସେଇଭଳି ଯଦି ବେଷ୍ଟ ବ୍ୟାଟିଂ ପରଫର୍ମାନ୍ସ ଯଦି କହିବା, ହାଏଷ୍ଟ ସ୍କୋର ଯଦି କହିବା, ଇଣ୍ଡିଭିଜୁଆଲ ହାଏଷ୍ଟ ସ୍କୋର କଥା, ମହମ୍ମଦ ଆଜାରୁଦ୍ଦିନଙ୍କର ରହିଛି 153 ରନ୍, ଯେଉଁଟାକି ରହିଥିଲା ଅଜୟ ଜାଡେଜାଙ୍କ ସହିତ ସିଏ ପାର୍ଟନରସିପ୍ରେ କରିଥିଲେ 276। ନିହାତି ଭାବେ ସେଇଭଳି ଭାବେ ଦେଖିପାରିବା ଡାରେନ୍ ପାୱେଲ, ତାଙ୍କର ମଧ୍ୟ ବେଷ୍ଟ ବୋଲିଂ ଫିଗର ରହିଛି ଏଠାରେ। ଖାଲି ସେତିକି ନୁହେଁ, ଆମେ ଯଦି ରଖିବା ଏକ ଦିବସୀୟ ଏଠି ଯେଉଁ ଯାହା ବି ଖେଳାଯାଇଛି, ସେଠି ବ୍ୟାଟ୍ସମ୍ୟାନ୍ ମାନଙ୍କର ବ୍ୟାଟ୍ସମ୍ୟାନ୍ ମାନଙ୍କ
ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କୋହଲି ଖେଳିବେ କି ନାହିଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ୟାକୁ ନେଇକି ଦର୍ଶକଙ୍କ ଭିତରେ ଗୋଟେ ବଡ଼ ଚିନ୍ତା ରହିଛି ଯେ ଗ୍ରାଉଣ୍ଡକୁ ତ ଓହ୍ଲେଇଛନ୍ତି କୋହଲି, ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଫାଇନାଲ ଖେଳୁଛନ୍ତି କି ନାହିଁ?
ଦେଖନ୍ତୁ, ବିରାଟ କୋହଲି ଯେତେବେଳେ ବି ଟିମରେ ଥିବେ, ଚୂଡ଼ାନ୍ତ ଏକାଦଶରେ ଖେଳିବା, ଯଦି ସେ ଫିଟ୍ ନାହାନ୍ତି ଅଲଗା କଥା, ଯେତେବେଳେ ଫିଟ୍ ଅଛନ୍ତି ସେ 11ରୁ ତାଙ୍କୁ କେହି ବାଦ ଦେଇପାରିବେନି। ତ ନିଶ୍ଚିତ ଭାବରେ ବିରାଟ କୋହଲି ପ୍ରାକ୍ଟିସ କରୁଛନ୍ତି, ମାନେ ତାଙ୍କର ଆହତ ଜନିତ ଯୋଉ ସମସ୍ୟା ଥିଲା ସେଟା ଦୂର ହୋଇଛି, ଯୋଉଟା କି କଟକ ଦର୍ଶକ ମାନଙ୍କ ପାଇଁ ଏବଂ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଶୁଭ ସଂକେତ। ଆଉ ବିରାଟ କୋହଲି କାଲି ନିଶ୍ଚିନ୍ତ ଖେଳିବେ। ବାକି ରହିଲା କ୍ୟାପ୍ଟେନ୍ ଆଉ କୋଚ୍ ଡିସାଇଡ୍ କରିବେ କିଏ ପ୍ଲେଇଂ 11ରେ ସ୍ଥାନ ପାଇବେ। ଅର୍ଥାତ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟାସ ଆୟର ମଧ୍ୟରୁ ଜଣକୁ ବାହାରେ ରହିବାକୁ ପଡିବ। ମତେ ଲାଗୁଛି ଯଶସ୍ୱୀ ଜୟସ୍ୱାଲଙ୍କ ଜାଗାରେ ବିରାଟ କୋହଲି ଇନ୍ କରିବେ।
ଓକେ, ନିକଟରେ ଆମେ ନାଗପୁର ଟେଷ୍ଟ କଥା ଯଦି ଆଲୋଚନା କରିବା, ରୋହିତଙ୍କର ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା, ଆପଣ ଯେମିତି ଆଲୋଚନା କରୁଛନ୍ତି, ଯଶସ୍ୱୀ ଜୟସ୍ୱାଲଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା ଏବଂ ଗିଲ୍, ରୋହିତ ଶର୍ମା ଓପନିଂ କରିଥିଲେ, ଏଥର ଓପନିଂ କିଏ କରିବେ, ତେଣୁ ଏସବୁ ବିଭିନ୍ନ ଫ୍ୟାକ୍ଟର ରହୁଛି। ତ ୟା ଭିତରେ କେମିତି ଦେଖୁଛନ୍ତି କାଲିର ମ୍ୟାଚ୍କୁ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଇଣ୍ଡିଆ ଟିମ୍ ଖେଳୁଛି, ଇଣ୍ଡିଆ ଟିମ୍ ଫେଭରିଟ୍ ବାରବାଟୀ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମ ଫୁଲ୍ ଅଫ୍ ରନ୍ସ ରହିଛି। ଏଥିରେ ଅତୀତରେ ମଧ୍ୟ ବଡ ସ୍କୋର ହେଇଛି। ଏଥିରେ ମଧ୍ୟ ଇଣ୍ଡିଆ ଟିମ୍ ଇଂଲଣ୍ଡକୁ ଟି20 ପରେ ପରେ ପ୍ରଥମ ଏକ ଦିବସୀୟରେ ପରାସ୍ତ କରି 1-0ରେ ଅଗ୍ରଣୀ ଅଛି। ଆଉ ଯେହେତୁ ଆସନ୍ତାକାଲି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଭାରତ ଚାହିଁବ ଏ ମ୍ୟାଚରେ ଜିତି ସିରିଜ ଆଗୁଆ କବ୍ଜା କରିବା ପାଇଁ। ଆଉ ରୋହିତ ଶର୍ମା, ବିରାଟ କୋହଲି ଏ ଦି ଜଣ ଖେଳାଳି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଦି ଜଣ ଦିଗ୍ଗଜ ଖେଳାଳି। ନିଶ୍ଚିତ ଭାବରେ ଏଇ ଦି ଜଣ ଭିତରୁ ଜଣେ କାଲି ଗୋଟେ ବଡ ସ୍କୋର କରିବେ। ସେଇଟା ହିଁ ଦର୍ଶକ ଛଡା ଟିମ୍ ମ୍ୟାନେଜମେଣ୍ଟ ବି ଚାହିଁବ, ଏ ଦି ଜଣ ଯାକ ଖେଳାଳି ମଧ୍ୟ ଚାହିଁବେ ଆମେ କେମିତି ଭଲ ଫର୍ମ ବା ଭଲ ଲୟକୁ ଫେରିବୁ।
ବିଗତ ଦିନମାନଙ୍କରେ ଯଦି ଆମେ ଆଲୋଚନା କରିବା, 23 ବର୍ଷ ଭିତରେ କଟକରେ ଏଇ ଯେଉଁ ଗ୍ରାଉଣ୍ଡ ରହିଛି, ଏଠି 7ଟି ଓଡିଆଇ ମ୍ୟାଚ୍ ହୋଇଛି, କିନ୍ତୁ ସବୁଥିରେ ନିଶ୍ଚିତ ଭାବରେ ଭାରତକୁ ଗୋଟେ ପ୍ରକାର ୱିନେବିଲିଟି ବା ୱିନ୍ କରିବା ଦେଖିବାକୁ ଆମେ ପାଇଛେ। ତ ଚଳିତ ମ୍ୟାଚ୍ରେ କେମିତି ପରଫର୍ମାନ୍ସ ରହିବ, କ'ଣ ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିଲି ନା, ଭାରତ ଫେଭରିଟ୍ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଭାରତର ବିଜୟ ଧାରାରେ ଭାରତ ରହିବାକୁ ଚାହିଁବ, କାରଣ ଏଇଟା ଯେହେତୁ ତିନି ଟିକିଆ ଏକ ଦିବସୀୟ ମ୍ୟାଚ୍ ହେଉଛି, ଗୋଟିଏ ମ୍ୟାଚରେ ଅଲରେଡି ଆମେ ଜିତି ସାରିଛେ। ତେଣୁ ଆସନ୍ତାକାଲି ମ୍ୟାଚ୍ ଜିତି ଭାରତ ସିରିଜ କବ୍ଜା କରିବାକୁ ଚାହିଁବ। ଆଉ ଚାମ୍ପିୟନ୍ସ ଟ୍ରଫି ପରିପ୍ରେକ୍ଷୀରେ ସବୁ ଖେଳାଳି ମାନେ ସେମାନଙ୍କର 100% ଦେଉଛନ୍ତି ଏବଂ ଟିମ୍ ମ୍ୟାନେଜମେଣ୍ଟ ଚାହିଁବ ବିଜୟ ଧାରାରେ ଭାରତ ରହୁ।
ଓକେ, ବାରବାଟୀର ପିଚ୍କୁ ଆପଣ କେମିତି କାଉଣ୍ଟ କରିପାରିବେ ଏବଂ ଟସ୍ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ରହିବ କି?
ଦେଖନ୍ତୁ, ବଡ ଫ୍ୟାକ୍ଟର ନହେଲେ ବି ଟସ୍ ଗୋଟେ ଭାଇଟାଲ ରୋଲ ରହିବ, କାରଣ ଯିଏ ଟସ୍ ଜିତିବ ମତେ ଲାଗୁଛି ସିଏ ପଛରେ ମାନେ ଚେସ୍ କରିବାକୁ ନିର୍ଣ୍ଣୟ କରିବ, କାରଣ ଏଥିରେ ଫୁଲ୍ ଅଫ୍ ରନ୍ସ ରହିଛି ବା ଡ୍ୟୁ ଫ୍ୟାକ୍ଟର ଟିକେ ଅଧେ ରହିବ, ଯୋଉଟା କି ପଛରେ ବ୍ୟାଟିଂ କଲେ ଆହୁରି ଇଜି ହବ ଏବଂ ଟାର୍ଗେଟକୁ ଚେସ୍ କଲା ବେଳେ, କାରଣ ପ୍ରଥମ ମ୍ୟାଚରେ ଭାରତ ଅନାୟାସରେ 38.4 ଓଭରରେ 6 ୱିକେଟ ହରାଇ ଯୋଉ 248 ରନ୍ ଲକ୍ଷ୍ୟକୁ ପାର କରିଯାଇଥିଲା। ତେଣୁ ଭାରତ ତ ସବୁବେଳେ ଚାହିଁବ ଆମେ ଚେସ୍ କରୁ, ସେଇଟା ବି ଗୋଟେ ବଡ ଫ୍ୟାକ୍ଟର ରହିବ।
ଇଂଲଣ୍ଡ ଟିମ୍କୁ ବି ହାଲକା ଭାବରେ ନିଆଯାଇ ପାରିବ ନାହିଁ, କାରଣ ଏଇ ବାରବାଟୀ ଗ୍ରାଉଣ୍ଡରେ 1998, 89ରେ ଯଦି ଦେଖିବା ଗୋଟେ ମ୍ୟାଚ୍ ହୋଇଥିଲା ପାକିସ୍ତାନ ଖିଲାଫରେ, ଯୋଉଠିକି ଇଂଲଣ୍ଡ ନିଶ୍ଚିତ ପରଫର୍ମାନ୍ସ ତାର ଏତେ ଭଲ ଦେଇପାରିନଥିଲା, କିନ୍ତୁ ବାକି ତିନିଟି ମ୍ୟାଚ୍ ଭାରତ ଏଇଠି ଯଦି ଦେଖିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି।